ସାହାରପଡାରେ 22 ଟିକିଆ ହାତୀପଲ ବନବିଭାଗର ନିଦ ହଜାଇଦେଲା। କେନ୍ଦୁଝର ଜିଲ୍ଲା ପାଟନା ବନାଞ୍ଚଳ ସାହାରପଡ଼ା ସେକ୍ସନର ହାତୀ ତାଣ୍ଡବ ଦେଖିବାକୁ ମିଳିଛି। ହାତୀମାନେ 22 ଟିକିଆ ଦଳରେ ଆସି ବୋଇତାଳୁ ଚାଷ, ଧାନ ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। 2 ଦିନ ଧରି ଧାନବେଣୀ ଗ୍ରାମର ଫକୀର ମୁଣ୍ଡାଙ୍କର ଘର ଭାଙ୍ଗିବା ସହିତ ବେଲମତୀ ମୁଣ୍ଡାଙ୍କ ଘର ଭାଙ୍ଗି ଗଚ୍ଛିତ ଧାନ ଚାଉଳକୁ ଖାଇଯାଇଛନ୍ତି। ମକା ବାଡ଼ି ମଧ୍ୟ କ୍ଷତିଗ୍ରସ୍ତ କରିଛନ୍ତି। ଏହି ଗରିବ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଆଜକୁ 4 ଦିନ ଧରି ବନ ବିଭାଗ ହାତୀପଲଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ହାତୀପଲଙ୍କୁ ଘଉଡ଼ାଇବା ସମ୍ଭବ ହୋଇପାରିନଥିବା ପାଟନା ରେଞ୍ଜର ଘାସିନାଥ ପାତ୍ର ସୂଚନା ଦେଇଛନ୍ତି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।